ଆଜି ପୁଣି ଧାରଣାରେ ଛାତ୍ରଛାତ୍ରୀ। ତାଙ୍କ କଥା ବୁଝିବା ପାଇଁ କେହି ନାହାନ୍ତି। ସରକାର ତ ବୁଝିଲେନି, ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ତାଙ୍କ କଥା ଶୁଣିଲେନି। ଅନ୍ଧକାରରେ ଛାତ୍ରଛାତ୍ରୀଙ୍କର ଜୀବନ, ନ୍ୟାୟ ବଦଳରେ ମିଳୁଛି ପ୍ରତିଶ୍ରୁତି। ହଁ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି ଅଛି କେନ୍ଦୁଝର ଜିଲ୍ଲାର ଏକମାତ୍ର ବିଶ୍ୱବିଦ୍ୟାଳୟ ଧରଣୀଧର ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ଅଧ୍ୟାପକ ଶୂନ୍ୟ। ପିଲାମାନେ ଡିସେମ୍ବର ମାସ 24 ତାରିଖ ଦିନ ଧାରଣାରେ ବସିଥିଲେ। ତାଙ୍କୁ ସେଠାରେ ମିଳିଥିଲା ନ୍ୟାୟ ବଦଳରେ ପ୍ରତିଶ୍ରୁତି। ଯେତେବେଳେ ପିଲାମାନେ ଘରୁ ଫେରିବା ପରେ 2 ତାରିଖ ଦିନ ବିଶ୍ୱବିଦ୍ୟାଳୟକୁ ଆସିଥିଲେ, କିନ୍ତୁ ଦେଖିଲା ବେଳକୁ ରାଜନୀତି ବିଜ୍ଞାନ ବିଭାଗରେ ତାଲା ପଡ଼ିଛି। ନା ଅଛନ୍ତି ଅଧ୍ୟାପକ, ନା ଷ୍ଟାଫ୍। ଶୂନ୍ୟ ଶୂନ୍ୟରେ ଚାଲିଛି ଧରଣୀଧର ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ। ସିଲାବସ୍ ସରିନି, କିନ୍ତୁ ଜାନୁଆରୀରେ ପରୀକ୍ଷା। ପିଲାମାନେ କରିବେ କ'ଣ? ପିଲାଙ୍କ ମୁଣ୍ଡ ଉପରେ ଏକ ବଡ଼ ଚଡ଼କ ପଡ଼ିଛି। ତାଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ପେଲି ଦିଆଯାଉଛି। ତାଙ୍କ କଥା ସରକାର ନା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କେହି ବି ଶୁଣୁନାହାନ୍ତି। ପିଲା କରିବେ କ'ଣ, ତାହା ଦେଖିବା ବାକି ଅଛି। ବିଶ୍ୱବିଦ୍ୟାଳୟ କିଛି ପଦକ୍ଷେପ ନେବ।
ମୋ ନାଁ ସୁଗଦା ମାଝୀ ଆଉ DD university political science ଡିପାର୍ଟମେଣ୍ଟର UG second year student. ଆମେ ଆସୁଛୁ କ୍ଲାସ୍ କରିବା ପାଇଁ 2 ତାରିଖରୁ, ଏପର୍ଯ୍ୟନ୍ତ ଆମର କ୍ଲାସ୍ ଗୋଟେ ବି ନିଆ ହେଇନି। ଆମେ 24 ତାରିଖ ଦିନ ଷ୍ଟ୍ରାଇକ୍ କରିଥିଲୁ। ଆମକୁ ଭିସି ସାର୍ ଆଉ ଆମ ରେଜିଷ୍ଟ୍ରାର ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଥିଲେ କି ତୁମକୁ 2 ତାରିଖରୁ ଅସ ୟୁନିଭର୍ସିଟି ଆଉ ଜେଏନ୍ୟୁ ୟୁନିଭର୍ସିଟିରୁ ଲେକ୍ଚର ଆସିକି ପଢେଇବେ, ଏମିତି କହିଥିଲେ ଆମର ଭିସି ସାର୍। ସେମାନେ କହିଥିଲେ କି ତୁମେ ରେକର୍ଡ କରିକି ମୋ କଥା ରଖିଥା, ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି ଯେ ତୁମର କ୍ଲାସ୍ ଡିସକଣ୍ଟିନ୍ୟୁ ହେବ ନାହିଁ। ମୁଁ ତ ତୁମର ଯୋଉ ଡିପାର୍ଟମେଣ୍ଟ ଅଛି ଏମିତି କ୍ଲୋଜ କରିବାକୁ ଦେବିନି। ଆଉ ତ ତୁମେ କ୍ଲାସ୍ କରିବ ଆଉ ତୁମର ସିଲାବସ୍ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ସେ ପର୍ଯ୍ୟନ୍ତ ତୁମର ଏକ୍ଜାମ କିଛି ହେବନି। କିନ୍ତୁ ଏପର୍ଯ୍ୟନ୍ତ କ୍ଲାସ୍ ଷ୍ଟାର୍ଟ ହେଇନି କିମ୍ବା ଏକ୍ଜାମ ଏକ୍ସଟେଣ୍ଡ ହେବାର କୌଣସି ନୋଟିସ୍ ଆସିନି। ଏତେ ବଡ଼ ୟୁନିଭର୍ସିଟି ହେଇଛି, ହେଲେ ବି ଆମେ ଏତେ ଟଙ୍କା ଦେଇକି ଯୋଉ admission, readmission, form fill up, admission କରୁଛୁ, ହେଲେ ବି ମତଲବ ପାଠପଢ଼ା ଏତେ ଭଲସେ ହଉନାହିଁ। ଆମେ ଏତେ ଏକ୍ସପେକ୍ଟ କରିଛୁ, ଏତେ ଦୂରିଆରୁ ଆସିକି ପାଠ ପଢୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେମିତି ଫଳ ପାଇନୁ। ଆମର ଖାଲି ପାଠ ନାଁରେ ଏକ୍ଜାମ ଦେଇ ସାରିଛୁ, ମାନେ ଏକ୍ଜାମ ଦେଇ ଚାଲିଛୁ, ହେଲେ କିଛି ଜ୍ଞାନ ସେମିତି ପାଇନୁ।
କେତେ ଜଣ ଲେକ୍ଚର ଚାଲିଛି କଲେଜ?
ଆମର କଲେଜ ଆଗରୁ ଗେଷ୍ଟ ଫାକଲ୍ଟି ଦୁଇ ଜଣ ଥିଲେ, କିନ୍ତୁ 31 ଡିସେମ୍ବରରେ ତାଙ୍କର ଟର୍ମିନେସନ ଲେଟର ପଳେଇ ଆସିଛି। ତ ସେମାନଙ୍କୁ ଅଫିସିଆଲ ନୋଟିସ ଦେଲେ ଯାଇକି ସେମାନେ ଆସି କ୍ଲାସ କରିବେ। ସେମାନେ ମନେ ମନେ ତ ଆସି କ୍ଲାସ କରିବେନି ନା। ତ ଆମେ ଚାହୁଁଛୁ ସେମାନେ ଯୋଉମାନେ ଉପରେ ଅଥରିଟି ଅଛନ୍ତି, ସେମାନେ ଆମ କଥାକୁ ସିରିୟସଲି ନିଅନ୍ତୁ ଆଉ ଆମ ଯୋଉ ଗେଷ୍ଟ ଫାକଲ୍ଟି ଦୁଇ ଜଣ ଅଛନ୍ତି, ତାଙ୍କୁ ହେଲେ ବି ଅଫିସିଆଲ ନୋଟିସ ଦିଅନ୍ତୁ, ସେମାନେ ଆସି କ୍ଲାସ କଣ୍ଟିନ୍ୟୁ କରନ୍ତୁ। ଧନ୍ୟବାଦ।
ହଁ, ମୋ ନାଁ ହଉଛି ସୁଶ୍ରୀ ସଙ୍ଗୀତା ନାୟକ, Political Science department, PG second year ପିଲା। ଆମେ ଏତେ ଦୂରରୁ ଆସୁଛୁ ପାଠ ପଢିବା ପାଇଁ। ଏଠି ସମସ୍ତେ ଯୋଉମାନେ ଠିଆ ହେଇଛନ୍ତି, କିନ୍ତୁ ଆମେ ଆସିଛୁ, କିନ୍ତୁ ଲେକ୍ଚର ନାହାନ୍ତି ଆମ କଲେଜ ୟୁନିଭର୍ସିଟିରେ। ହେଲା, ବିପ୍ଳବୀ ଧରଣୀଧର ନାୟକ ମାନେ ନାଁକୁ ଏଠି ବଦନାମ କରାହଉଛି ୟୁନିଭର୍ସିଟି ନାଁରେ। ଗୋଟେ ଲେକ୍ଚର ନାହାନ୍ତି। ଆମେ 2 ଦିନ ହେଲା ଆସୁଛୁ, ଫେରିକି ଯାଉଛୁ। ଆମର କ୍ଲାସ ହବାର ନାହିଁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ 24 ଡିସେମ୍ବର 2025, ଆମେ ଷ୍ଟ୍ରାଇକ୍ କରିଥିଲୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ 2 ତାରିଖରୁ ତମର କ୍ଲାସ ହବ ବୋଲି। ଆଜି ପର୍ଯ୍ୟନ୍ତ କ୍ଲାସ ହେଲାନି। ଆଉ ଆମକୁ କହିଥିଲେ ବାହାର ଫାକଲ୍ଟିକୁ ଆଣିକି, ଓଏସଓୟୁ ରୁ ଫାକଲ୍ଟି ଆଣିକି ପଢେଇବେ ବୋଲି, ଆଉ ସେମାନେ ବି ଆସିବାର ନାହାନ୍ତି। ଆମ ଯୋଉ ଗେଷ୍ଟ ଫାକଲ୍ଟି ଅଛନ୍ତି, ସେମାନେ ବି ପଢଉନାହାନ୍ତି। କଣ ପାଇଁ? ତାଙ୍କ ପାଖରେ ଅଫିସିଆଲ ନୋଟିସ ନାହିଁ। ହେଲା, ଅଫିସିଆଲ ନୋଟିସ ଦବ କି? ଆମେ ଦବୁ କି? ସେଟା କିଏ ଦବ? କଲେଜ ଦବ। ଆଜି ପର୍ଯ୍ୟନ୍ତ ଅଫିସିଆଲ ନୋଟିସ ଗଲାନି। ଆଉ ଆମର ସିଲାବସ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି। ଆମର କଲେଜ ଯୋଉ ଏକ୍ଜାମ ହଉଛି 9 ତାରିଖରୁ 10 ତାରିଖରୁ, +3 ଫାଇନାଲ ସେକେଣ୍ଡ ଇୟର ପିଲାଙ୍କର 9 ତାରିଖରୁ ଆଉ +3 PG second year ପିଲାଙ୍କର 10 ତାରିଖରୁ। ଆମେ ଏକ୍ଜାମ ଦବୁ କେମିତି? ସିଲାବସ କମ୍ପ୍ଲିଟ ହେଇନି, ଗୋଟେ ଗୋଟେ ପେପର ଷ୍ଟାର୍ଟ ବି ହେଇନି, ଆମେ କେମିତି ଏକ୍ଜାମ ଦବୁ? ତ ଆମର ସିଲାବସ କହିବାକୁ ଗଲେ ଗୋଟେ ଗୋଟେ ପେପର ଷ୍ଟାର୍ଟ ହେଇନି, ଆଉ ଗୋଟେ ଗୋଟେ ପେପର ଗୋଟେ ଗୋଟେ ୟୁନିଟ, ଆଉ ଗୋଟେ ଗୋଟେ ପେପର ଦିଟା ୟୁନିଟ। ଦିଟା ୟୁନିଟ ରୁ କୋଉଠି ବି ଅଧିକା ଯାଇନି। ଆମେ ପଢିବୁ କେତେବେଳେ? ଏକ୍ଜାମ ଦବୁ କେତେବେଳେ? ଆଉ ଦିଟା କାଲି ଆସି ବସିଲୁ, ଆଜି ଆସି ବସିଲୁ, ଏପର୍ଯ୍ୟନ୍ତ ଏକ୍ଜାମ ପାଇଁ ଆମର ପଢା ହେଲାନି। ଆଉ ତାପରେ ରହିଲା ସୋମବାର ଦିନଟା ଯଦି ପଢେଇବେ, ସୋମବାର ଦିନ ତ 5 ତାରିଖ ହେଇଯିବ। 5ରୁ 9 ତାରିଖ କେତେ କ୍ଲାସ କରିକି ସେମାନେ ସିଲାବସ ସାରିବେ? ଆମର ଆଜି ଡିମାଣ୍ଡ ହଉଛି ଯେ ଆମର ଯେତିକି ସିଲାବସ କମ୍ପ୍ଲିଟ ହଉଛି, ସେତିକିରେ ଆମର ଏକ୍ଜାମ କରାଯାଉ। ଆଉ ଆମର ନୂଆ ଯୋଉ ଆମର ଯୋଉ ଗେଷ୍ଟ ଫାକଲ୍ଟି ଅଛନ୍ତି, ତାଙ୍କୁ ଅଫିସିଆଲ ନୋଟିସ ଦିଆଯାଉ। ସେମାନେ ସିନା ଅଫିସିଆଲ ନୋଟିସ ପାଇଲେ ଆମକୁ ଆସି କ୍ଲାସ କରିବେ। ଖାଲି ତ କହିଦେଲେ ହବନି ନା, ଏସବୁ ଜିନିଷ ତ କହିଦେଲେ ଚାଲିନି ନା। ସେଥିପାଇଁ କିଛି ରିଟିନ ଦବାକୁ ପଡେ, ନୋଟିସ ଦବାକୁ ପଡେ।
ପଡେ। ଏତେ ବଡ ୟୁନିଭର୍ସିଟି ଚଲାଉଛନ୍ତି, ସେମାନେ ଜାଣିଛନ୍ତି କେମିତି କଣ କରିବାକୁ ପଡେ। ତ ଆମେ କିଛି ସେଟା ଏକ୍ସପ୍ଲେନ କରିବୁନି। ସେମାନେ ଜାଣିଛନ୍ତି ତାଙ୍କୁ କଣ କରିବାକୁ ପଡିବ ଆଉ ସେମାନେ ଆକ୍ସନ ନିଅନ୍ତୁ। ଆଉ ଆଜି ଯେପର୍ଯ୍ୟନ୍ତ ଯେ ସେମାନେ ରିଟିନ୍ ନ ଦେଇଛନ୍ତି, ଆମେ ଏତିକି ପିଲା ଆଜି ରାତି ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଯେ ସେ ରିଟିନ୍ ନ ଦେଇଛନ୍ତି, ସେପର୍ଯ୍ୟନ୍ତ ଯାଏ ଆଜି ବସିବାକୁ ମାନେ ସବୁ ପିଲା ଆସିଛନ୍ତି। ଆମେ ରାତି ଯାଏ ବସିବୁ ଯେପର୍ଯ୍ୟନ୍ତ ରିଟିନ୍ ନ ଦେଇଛନ୍ତି।
କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।